ୱାନ୍, ତ welcome to back my YouTube channel. ତ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରୁଥିବି ସମସ୍ତେ ବହୁତ ବଢ଼ିଆ ଭାବରେ ଥିବେ। ତ ଆପଣମାନେ ତ ଥମ୍ବନେଲ୍ ଦେଖି ଅଲରେଡ଼ି ଜାଣିସାରିଥିବେ ତ ମୁଁ କୁଆଡ଼େ ଯାଉଛି। ତ ଏବେ ମୁଁ ଯିବି ଏଇନା ବସ୍ ଷ୍ଟପ୍ ଠିକି, ମୋର ଗୋଟେ ସାଙ୍ଗଟା ଆସିବ, ତ ସେଇଠୁ ଆମ ସାଙ୍ଗ ହେଇକି ଆମେ ଯିବୁ। ତ ଗଲେ ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ରହୁଛି। ତ ଚାଲନ୍ତୁ, ଆପଣ କଣ୍ଟିନ୍ୟୁ କଲେ ହିଁ ଆପଣ ଜାଣିପାରିବେ। ଦେନ୍ ଆଉ ଯେଉଁମାନେ ବି ନୂଆ ଅଛନ୍ତି ଚ୍ୟାନେଲରେ, ଯିଏ ବି ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ଲାଇକ୍ ସେୟାର କରିଦେବେ। ରହିଲି, ତ ଚାଲନ୍ତୁ ଦେଖିବା, ଯିବା ଏବଂ ବସ୍ ଷ୍ଟପ୍ ଟିକେ ଯାଉଛି।
କୋଉ ପଟେ ଏଣ୍ଟ୍ରି କରାଯାଏ?
କାନା ଆସିଲା ବେଳେ ପଡ଼ୁଛି। ତୁ ଯେମିତି ଯାଉଛୁ, ମୁଁ ଆସିଲା ସେମିତି ଆଇଛୁ।
ଆଗକୁ ତ
ଆଚ୍ଛା, ଏଇଟା ତ ଟିକେଟ୍।
ଖୋଜିକି ପାଇବାନି।
ତ ସେଇଆ କହୁଛି, କଲ୍ କର, କଲ୍ କର ଆଉ ଥରେ। ଲେଟ୍, ବହୁତ ଲେଟ୍ ହେଇଗଲା।
ପ୍ରୀତି, ମୁଭିଟା କେମିତି ହେଇଛି? ପୁରା ମସ୍ତ ନା? କେତେ ଷ୍ଟ୍ରଗଲ କରିକି ଆସିଛେ କହିଲୁ?
ଭଲ, ମାନେ ଆକ୍ସନ୍ ମୁଭିଟା ଅଛି, ଷ୍ଟୋରି ଅଛି ମୁଭିରେ।
ବହୁତ ଷ୍ଟ୍ରଗଲ କରିକି ଆମେ ଆସିଛେ ନା? ଆମେ କହିପାରିବୁନି ଆମ ଏକ୍ସପିରିଏନ୍ସ।
ମାନେ ଆମେ ଭାବିଥିଲୁ ଦେଖିପାରିବୁନି ମୁଭି, ଯିବୁରୁ ବୁଲିବାକୁ, ଆମର କୁଆଡ଼େ ଯାଇଥାନ୍ତେ, ଆଦିବାସୀ ମେଳା।
ମେଳା ଯାଇଥାନ୍ତୁ, ଉତ୍ସବ ଏକା ଆମର ଉତ୍ସବ ବି ଯାଇଥାନ୍ତୁ।
ଯାଉ, ଠିକ୍ ଟାଇମ୍ରେ ବସ୍ ଆସିଲା ଭାରି, ତ ଆମେ ଆସିକି ପହଞ୍ଚିଗଲୁ। ତାପରେ ଷ୍ଟାର୍ଟ ହେଇଯାଇଥିଲା, ତ ତାହେଲେ ଚଳିବ ଯେତିକି। ବହୁତ ମସ୍ତ ମୁଭିଟା ଅଛି, ଆପଣମାନେ ଆସନ୍ତୁ, ଏନ୍ଜୟ
ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଏନ୍ଜୟ କରନ୍ତୁ। ରାମଚରଣ ସବୁ ସୁପର ହିଟ୍ ମୁଭି। ତମକୁ କେମିତି ଲାଗିଲା?
ସୁପର। ମାନେ ମୁଁ କଣ କହିବି, ମୁଁ କିଛି ଜାଣିପାରୁନି। ଆମର ଏତେ ଷ୍ଟ୍ରଗଲ ପରେ ମାନେ ଆସିକି ଏଠି ପହଞ୍ଚି ପାରିଲୁ, ସେଇଟା ଖୁସି ଲାଗୁଛି। ଆଉ ବାସ୍ ଏନ୍ଜୟ କରୁଛୁ। ଆଉ ଭାଇର ଏବେ ଇଣ୍ଟରଭାଲ ଚାଲିଛି, ମାନେ ହେଇଛି ତ ମୋ ଭାଇର ଆଉ ଯାଇ ଯୋଉ ତା ସାଙ୍ଗର ଯାଇଛନ୍ତି କିଛି ଆଣିବା ପାଇଁ, ତ ଖାଇବୁ ଏବେ।
ଆକ୍ଚୁଆଲି ଏବେ ଖାଇବୁ ପିଇବୁ ଏମିତି ଆଉ। ତାହେଲେ ତୋର ଫୋନଟା ଥିଲା ନା ଏମିତି ତୋର? ଆରେ, ତୋର କ୍ୟାମେରା ମାନେ ଫୋନ୍ କ୍ୟାମେରା ଆମେ କରୁଛୁ କଣ ପାଇଁ ଏମିତି ବୁଲେଇକି କରୁଛୁ?
ନାଇଁ, ଅଛି ନା ଫ୍ରଣ୍ଟ କରିବାକୁ।
ଫ୍ରଣ୍ଟ ଓହୋ, ସେଇଟା ଦେଖିବା ଭିଡ଼ିଓଟା କେମିତି ଅଛି।
ନା, ସେଥିପାଇଁ। ନା।
ଫାଇନାଲି ମୁଭି ଦେଖା ଆମର ସଇଲା। ତ ଆମେ ଏବେ ଯାଉଛୁ ଆଉ କୋଉଠିକି, ଆଦିବାସୀ ମେଳାଠି, ସେଠିକି ଏଇନା ଯିବୁ। ମାନେ ନଥିଲେ ବି ପ୍ରୋଗ୍ରାମ୍ ସେ।
ଏଇଟା ପ୍ରୀତିସ୍ ବ୍ଲଗ, ଏଇଟା ପ୍ରୀତିସ୍ ବ୍ଲଗ।
ଏଇଟା ଆକ୍ଚୁଆଲି ମୋ ବ୍ଲଗ୍, ତାର ସେ କରିନି, ସେ କରିବ କେତେବେଳେ ତାର। ଦେନ୍ ଏବେ ବସ୍ ପାଖକୁ ଯାଉଛୁ। ମୁଭି ତ ସଇଲା କେତେଟାରେ? 6ଟା ପାଖାପାଖି।
6:30 ହେଇଗଲା।
6:30ରେ ହେଲା ମୁଭି ସଇଲା। ତ ସେଇଠୁ ତୁ ଭଲ ମାର୍କସ୍ ଆଣିଛୁ ରେ, ମୁଁ ଆଣିନି ମାର୍କସଟା।
ବହୁତ ଡଷ୍ଟ ଉଡୁଛି, ବହୁତ ଡଷ୍ଟ।
ମାନେ ଫାର୍ଷ୍ଟ ଟାଇମ୍ ମୁଁ ଆଜି ଏତେ ରାତିରେ ମାନେ ଯିବା ଆସିବା କରୁଛି, କେବେ ଏତେ ରାତିରେ ଆସିନି। ମୋର ସଦାବେଳେ ଲିମିଟ୍ ଥାଏ 4ଟା ଭିତରେ ମୁଁ ଘରେ, 4ଟା 5ଟା ଭିତରେ ଆଟଲିଷ୍ଟ ମୁଁ ଘରେ ପହଞ୍ଚିଯିବି। ନହେଲେ ଏତେ କୁଆଡ଼େ ମୁଁ ବସ୍ରେ ବି ଥିବି କି ଯଦି କୁଆଡ଼େ ଆସିଥିବି। କିନ୍ତୁ ମୋର ଆଜି ଫାର୍ଷ୍ଟ ଟାଇମ୍ ମୁଁ ଆଜି ଏତେ ରାତିରେ ବୁଲୁଛି।
ରାତି 10ଟାରେ ଘରକୁ ଗଲୁ, ଜାଣିଛୁ ନା? ଆମେ, ମୁଁ, ଅଙ୍କିତା ଆଉ ଯୋଉ ଆସିଥିଲୁ ଇଏ ପାଇଁ।
ଆମ ଘରେ ତ ମୋତେ ହଜାର ଫୋନ୍ ଆସିଲାଣି, କେତେବେଳେ ଆସିବ? ତାହେଲେ ସେଠି ପହଞ୍ଚିକି ଦେଖିବା କ'ଣ ହେଉଛି। ଯଦି ପହଞ୍ଚି ପାରିବୁ ତ ଆପଣଙ୍କୁ ଦେଖେଇବୁ ଭିଡ଼ିଓଟା, ଯଦି ନ ପହଞ୍ଚି ପାରିଲୁ।
ଭାଇ, ଦେଖ, ଟ୍ରାଫିକ ଦେଖା, ଟ୍ରାଫିକ।
ଟ୍ରାଫିକ୍ ଦେଖନ୍ତୁ, ଟ୍ରାଫିକ୍ ଜାମ୍। ଏତେ ଟ୍ରାଫିକ୍ରେ ବସ୍ ଧରିବ କ'ଣ ଯିବ, ମୁଁ କିଛି ବୁଝିପାରୁନି।
ଏଇ ଇଭିନିଂ ଟାଇମରେ।
ଆସିଲା ବେଳକୁ ଆଉ ଆସିଲା ବେଳକୁ ଆଉ ତ ମନ୍ଦିର ଭିତରକୁ ଯିବୁ ନା। ଏଠି ପୁଣି ପହଞ୍ଚିଲା ବେଳକୁ ଆଉ ଟାଇମ୍ ପଳେଇବ।
ଟୋଟାଲ ଏରିଆ ପୁରା ମସ୍ତ।
ଏତେ ବାଟ ଆମ ତ ଏଇଥିରେ ଆମର ଟାଇମ୍ ପଳେଇଲାଣି, ଆମେ ପୁଣି ବସ୍ ଧରିକି ଯିବା କ'ଣ?
चलो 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 चलो, फाइनली। अबे प्रीति गुम हो गया। ଆହୁରି ବହୁତ ଜାଗା ଅଛି ମାଲୋ।
ତୋ ଭିଡ଼ିଓ ବନେଇ ଦେ ମୋତେ।
ହଁ, ଆଉ ଭିତରକୁ ଯିବାନି, ଏଇଠୁ ଜଷ୍ଟ ବୁଲିକି ପଳେଇବା।
ଖାଲି ଗୋଟେ ଇଏ।
କୁଆଡ଼େ ଫୁଡ କୋର୍ଟରେ ପଶିଗଲେ ନା କଣ?
ଆଉ ବୁଲି ହବନି।
କାହ୍ନା ହେରିକା କୋଉଠି କେଜାଣି, ଫୋନ୍ କରୁନୁ।
କାହ୍ନା କାଇଁ? କାହ୍ନା।
ଆମେ ଆଉ ବୁଲି ପାରିବାନି, ଚାଲ ପଳେଇବା ଏବେ।
ସେଇଆ ତ କହୁଛି।
ଟାଇମ୍ ଆଉ ହବନି ଆମକୁ।
ସେଠି ପହଞ୍ଚିଲେ ଦେଖେ। 7:22 ଆସିକି ଗଲାଣି। ଚାଲ ଯିବା।
ଏ ଭିତରକୁ, ଏ ଭିତରେ ବି ଆମର କିଛି କାମ ନାହିଁ। ସେପଟକୁ ଆକ୍ଚୁଆଲି ଯାଇଥାନ୍ତେ ଆମେ।
ସେପଟକୁ ଆଉ ଟାଇମ୍ ସେପଟକୁ ଯିବା।
ଅନା ଅନା।
ଟାଇମ୍ ହବନି ରେ, 32 ଆସିଗଲାଣି, 34 ହେଲାଣି।
କାହ୍ନାକୁ ଫୋନ୍ କର।
ଅଛି।
Everyone, let's hear it for Pet Fighters.
ଏଥର ବସି ଉଠେଇ
ହଉ ବା, ମୁଁ ସେଇ
ପିଲା ବସି ଉଠେଇ ଦେବି।
କିଛି ନାହିଁ, ମୋ ସହିତ ଆସିଛୁ, ସେଫଲି ଆସିଛୁ, ସେଫଲି ଯିବୁ।
My God.
ମାଇ ଡାଲା। ହଉ, ବହୁତ ଜୋରେ ଡଷ୍ଟ ଉଡୁଛି।
ପ୍ରଶ୍ନ ଆସିଛି, ମୋର ନାହିଁ।